ସହିତ ନୂଆ ଅତିଥି ମଧ୍ୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜଟି, ଆୟୁଷ ଡାକ୍ତର ଯୋଡ଼ି ହେଲେଣି। ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଅନୁସନ୍ଧାନ ଅଧିକାରୀ କ୍ୟାରି, କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥା, ଶ୍ରୀଯୁକ୍ତ କ୍ଷୀରୋଦ ରଥ। ଡକ୍ଟର ରଥ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଡକ୍ଟର ରଥ, ଆପଣ ତ ଆୟୁଷ ଡାକ୍ତରଙ୍କ ସମସ୍ୟା ବି ଶୁଣିଲେ। ପ୍ରକୃତରେ ଇଏ ଚିତ୍ର ଏଇଥିପାଇଁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଭଳିଆ ଲାଗୁଛି ଯେ ବ୍ୟବସ୍ଥା ପ୍ରତି ଗୋଟେ ଉପହାସ ଭଳିଆ ଲାଗୁଛି ଯେ ଆମ ଡାକ୍ତର ସମାଜ ଆସିକି ରାଜରାସ୍ତାକୁ ଆସିବେ। ୟାଠାରୁ କଷ୍ଟକର ଚିତ୍ର ଆଉ ଯନ୍ତ୍ରଣାଦାୟକ ଚିତ୍ର ଆମ ପାଇଁ ମଧ୍ୟ କିଛି ନ ହୋଇପାରେ। ଡକ୍ଟର ରଥ।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବହୁତ ସାଂଘାତିକ ବିଷୟ। ଆୟୁର୍ବେଦର ଆମେ ଦେଖିବା ଯଦି, ଭାରତବର୍ଷରେ ବହୁତ ଗୁଡ଼ାଏ ଷ୍ଟେଟ୍ ଅଛି ଯେଉଁଟାକି ଆୟୁର୍ବେଦର ବହୁତ ବିକାଶ ହେଇଛି ଆଉ ସରକାର ବି ବହୁତ ପ୍ରୋତ୍ସାହନ ରହିଛି। ଆଉ କେନ୍ଦ୍ରୀୟ ସରକାର ଯେଉଁଟା ଅଛି, ଆୟୁଷ ମନ୍ତ୍ରାଳୟର ବହୁତ ଗୁଡ଼ାଏ ସ୍କିମ୍ ଅଛି ଯେଉଁଟାକି ଆୟୁଷ ସିଷ୍ଟମକୁ ଡେଭଲପ୍ କରିହେବ ଷ୍ଟେଟ୍ରେ। ଯଦି ସରକାର ସେଇଗୁଡ଼ାକ ଯଦି ନ୍ୟାସନାଲ ଯେଉଁ ମିନିଷ୍ଟ୍ରିର ଯେଉଁ ଗାଇଡ଼ଲାଇନ୍ସ ରହିଛି, ସ୍କିମ୍ସ ରହିଛି, ସେଇଗୁଡ଼ାକ କଲେ ଆମେ ହେଲ୍ଥ କେୟାର ସେକ୍ଟର ଯେଉଁଟା ହେଲା, ସ୍ପେସିଆଲି ଆମେ ଯଦି ହେଲ୍ଥ କେୟାର ଫେସିଲିଟି ଦେଖିବା, ଆମର ବର୍ତ୍ତମାନ ବହୁତ କମ୍ ସଂଖ୍ୟାରେ ଆୟୁର୍ବେଦିକ, ହୋମିଓପାଥିକ, ୟୁନାନି ଡିସ୍ପେନ୍ସରୀ ଷ୍ଟେଟ୍ରେ ରହିଛି। ତାକୁ ଯଦି ଆମେ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚାଇବା ପାଇଁ ଚାହିଁବା, ଆମେ ପ୍ରତ୍ୟେକ ପଞ୍ଚାୟତରେ ବ୍ଲକ ଲେଭେଲରେ ଗୋଟେ ଗୋଟେ ଆମେ ଡିସ୍ପେନ୍ସରୀ କରିପାରିବା, ଯେଉଁଠିକି ଆୟୁଷ ଡକ୍ଟରମାନଙ୍କୁ ନିଯୁକ୍ତି ଦିଆଯାଇପାରିବ, ଲୋକମାନେ ଆୟୁଷ ସେବା ମଧ୍ୟ ପାଇବେ। ଆଉ ତାପରେ ବ୍ଲକ ଲେଭେଲ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁଟା ସେମାନେ ବର୍ତ୍ତମାନ କୋଲୋକେଟେଡ୍ ଭାବରେ କାମ କରୁଛନ୍ତି, ସେଇଟାକୁ ଯଦି ଗୋଟେ ଇଣ୍ଟିଗ୍ରେଟେଡ୍ ହସ୍ପିଟାଲ ଭାବରେ ଡେଭଲପ୍ କରାଯିବ, ସେଥିରେ କ'ଣ ହେବ? ଆୟୁର୍ବେଦିକ, ହୋମିଓପାଥିକ, ଯୋଗ, କାରଣ ବର୍ତ୍ତମାନ ଯେଉଁ କମ୍ୟୁନିକେବୁଲ୍ ଡିଜିଜ୍ ଗୁଡ଼ାକ ସଂଖ୍ୟା କମିକରି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଗୁଡ଼ାକ ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ତ ଏଇ କ୍ଷେତ୍ରରେ ଆମେ ଯଦି ସେଇଠି ପଞ୍ଚକର୍ମ ହେଲା, ଯୋଗ ହେଲା, ସେଇଗୁଡ଼ାକ ଚିକିତ୍ସା ମାଧ୍ୟମରେ ଯେମିତି non communicable disease, auto immune disease ଇଏ କଲେ କ'ଣ ସ୍ୱାସ୍ଥ୍ୟ ସେବା ଯେଉଁ ଆୟୁଷ ପ୍ରତି ଲୋକଙ୍କର ବିଶ୍ୱାସ ବି ବଢ଼ିବ, ଲୋକ ଖର୍ଚ୍ଚାନ୍ତ କମ୍ ହେବେ। ବର୍ତ୍ତମାନ ସେମାନେ ଆୟୁଷ ଚିକିତ୍ସା ପାଇଁ ଯେମିତି ଆମର ଭୁବନେଶ୍ୱରରେ ଗୋଟେ ସେଣ୍ଟର ଅଛି, କାହିଁ ବହୁତ ଦୂରରୁ ରୋଗୀମାନେ ଆସୁଛନ୍ତି, କାରଣ ସେଇ ଚିକିତ୍ସା ଗୁଡ଼ାକ ଗ୍ରାମାଞ୍ଚଳରେ ଉପଲବ୍ଧ ନୁହଁ। ଯଦି ଆମେ ତାକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପହଞ୍ଚେଇବା, ସେଥିରେ ଡାକ୍ତରମାନଙ୍କର ଯେଉଁ ମୁଁ ଯାହା ଶୁଣୁଥିଲି, ତାଙ୍କର ସମସ୍ୟା ବି ଦୂର ହେବ, ଲୋକଙ୍କର ଆୟୁଷ ପ୍ରତି ବିଶ୍ୱାସ ବି ବଢ଼ିବ।
ବିଶ୍ୱାସଟା ବି ବଢ଼ିବ।
ଆଉ ତାପରେ ଦେଖନ୍ତୁ, ବର୍ତ୍ତମାନ ଗୋଆ, ଦିଲ୍ଲୀରେ ଅଛି, ଗୋଆରେ ବି ହେଇଗଲାଣି ଗୋଟେ All India Institute of Ayurveda. ସେପରି ଆମେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଦରକାର, ଯେଉଁଟାକି ଓଡ଼ିଶାରେ ବହୁତ ଭିତ୍ତିଭୂମି ରହିଛି, ବହୁତ ସଂଖ୍ୟାରେ ଆୟୁର୍ବେଦିକ ଡାକ୍ତର ରହିଛନ୍ତି, ବହୁତ ଶିକ୍ଷିତ ଲୋକ ରହିଛନ୍ତି, ଯେଉଁମାନେ ବାହାର ଷ୍ଟେଟ୍ରେ ଯାଇକରି କାମ କରୁଛନ୍ତି। ଯଦି ଏଇଠି ଗୋଟେ କ'ଣ କରାହବ, ଆମର କ୍ୟାପିଟାଲରେ ହଉ ଆଉ ବିଭିନ୍ନ ଯେମିତି ଆମର ନର୍ଥ, ସାଉଥ ଆଉ ୱେଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣ ଓଡ଼ିଶା ସବୁ କଭର କଲା ଭଳିଆ କରାଯିବ।
ଯେମିତି ଆୟୁର୍ବେଦ ଚିକିତ୍ସାକୁ କେରଳା ଏବଂ ହିମାଚଳ ପ୍ରଦେଶ ଭଳିଆ ରାଜ୍ୟରେ ବହୁତ ପ୍ରାୟୋରିଟି, ବହୁତ ପ୍ରାଥମିକତା, ବହୁତ ଗୁରୁତ୍ୱ ଦିଆଯାଏ। ଓଡ଼ିଶାରେ ସେ କ୍ଷେତ୍ରରେ ସେତିକି ଗୁରୁତ୍ୱ ବୋଧହୁଏ ଏପର୍ଯ୍ୟନ୍ତ ମିଳିପାରିନାହିଁ।
କେରଳ ଆଉ ହିମାଚଳ ଦେଖିବେ, ସେଇଠି ବହୁତ ଗୁଡ଼ାଏ ଆୟୁର୍ବେଦିକ ଫାର୍ମାସ୍ୟୁଟିକାଲ ରହିଛି, ଯୋଉଟାକି ଆମର ଦେଖନ୍ତୁ ଏଇଠି ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ରହିଛି, ବହୁତ ଜଡ଼ିବୁଟି ରହିଛି, ବିଭିନ୍ନ ପ୍ରକାର ଜଙ୍ଗଲ ରହିଛି, ଗନ୍ଧମାର୍ଦ୍ଦନ ପୋଟେନ୍ସିଆଲିଟି ଅଛି, କିନ୍ତୁ ଆମର ଯୋଉ ଔଷଧ ଯୋଉମାନେ ନିର୍ମାତା ଅଛନ୍ତି, ପାଖାପାଖି 90ରୁ 100 ଜଣ ନିର୍ମାତା ଅଛନ୍ତି, ନ୍ୟାସନାଲ ଲେଭେଲରେ କେହି କମ୍ପିଟ୍ କରିପାରୁନାହାନ୍ତି।
ଆମ ପାଖରେ ବି ପୋଟେନ୍ସିଆଲିଟି ଅଛି।
କାରଣ ସେଇପାଇଁ ଗୋଟେ ପ୍ରପର ସ୍କିମ୍ ଦରକାର, ତାଙ୍କୁ ପ୍ରୋତ୍ସାହନ ଦେଲା ଭଳିଆ। ଆଉ ଯେଉଁ ମେଡ଼ିସିନ ସେମାନେ ତିଆରି କରୁଛନ୍ତି, ଆମର ଜଡ଼ିବୁଟି କେମିତି ତାଙ୍କୁ ରେଗୁଲାରାଇଜ୍ କରାଯାଇପାରିବ, ଗୋଟେ ପରଫେକ୍ଟ ଏଜେନ୍ସି ହେବ ଯେ କି କୋଅର୍ଡିନେଟ୍ କରିବ ବିଭିନ୍ନ ପ୍ରକାର କଲ୍ଟିଭେସନ୍, ମେଡ଼ିସିନାଲ ପ୍ଲାଣ୍ଟ କଲ୍ଟିଭେସନ୍ ହେଲା, ତାର ଏଥନୋ ମେଡ଼ିସିନାଲ ଡାଟା କଲେକ୍ସନ୍ ହଉ, ସର୍ଭେ ହଉ, ୟା ଉପରେ ଯଦି ଗୋଟେ କଲେକ୍ସନ୍ କରାଯାଇ ପାରିବ ଆଉ ତାଙ୍କୁ କଲ୍ଟିଭେସନ୍ ପାଇଁ ପ୍ରୋତ୍ସାହନ ଦିଆଯାଇପାରିବ।
ତ ସେଇଟା ସରକାରଙ୍କ ଫୋକସରେ ରହିବା ଉଚିତ। ମୁଁ ଡକ୍ଟର ରଥ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ପ୍ରଭାତ ମହାନ୍ତି, ଶୀଘ୍ର କୁହନ୍ତୁ, ତାପରେ ମୁଁ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜଟି ଅଛନ୍ତି।
ମୁଁ ଗୋଟିଏ କଥା କହିବି।
ହଁ।
କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏ ବାବଦରେ ଦୃଷ୍ଟି ଦେବେ, କ'ଣ ଟେକ୍ନିକାଲ କ'ଣ ଏକ୍ସପାଣ୍ଡ ହେବ। କିନ୍ତୁ ମୋର କହିବା କଥା ହେଉଛି, ଆଜି ଦିନରେ ଜଣେ ଆୟୁଷ ଡକ୍ଟର, ସେ RBSK ହଉ, କୋ ଲୋକେଟେଡ୍ ହଉ ବା MHU ହଉ, ଆପଣ କହନ୍ତୁ, ଗୋଟିଏ କଣ୍ଟ୍ରାକ୍ଚୁଆଲ MBBS ଡାକ୍ତର ଯାହା ଦରମା ପାଉଛି, ଗୋଟିଏ କଣ୍ଟ୍ରାକ୍ଚୁଆଲ RBSK ବା ଆୟୁଷ ଡକ୍ଟର ବା ଆମର କୋ ଲୋକେଟେଡ୍ ଡକ୍ଟର ବା MHU doctor ତାର 40 ଭାଗ ଦରମା କମ୍ ପାଇବ। ଏଇଟା ଗୋଟେ ଦୁଃଖଦାୟକ କଥା। ସରକାର ଏଠି ପ୍ରୋତ୍ସାହନ ଦେଉଛନ୍ତି ଯେ ଏଣିକି ଆୟୁଷ ଡକ୍ଟରଙ୍କ ଉପରେ ଆୟୁଷ ମନ୍ତ୍ରଣାଳୟ କହୁଛି ଆମେ ଆହୁରି ଡେଭଲପ୍ କରିବୁ, ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି। କିନ୍ତୁ ଆମେ କହୁଥିଲେ ବିଜେପିର ଆମର ଯେଉଁ
କୈଳାସ ବିଶ୍ୱାଳ,
କହୁଥିଲେ କୈଳାସ ବାବୁ, ଆମେ କ'ଣ ମରିକିରି ସ୍ୱର୍ଗକୁ ଗଲା ପରେ ସରକାର ବିଚାର କରିବ? ଏ ଦୁନିଆରେ ଜଣେ ଡାକ୍ତର ଅତ୍ୟନ୍ତ ଅସମ୍ମାନଜନକ ଦରମା ପାଉଛି, ସେଥିରେ ସେ କ'ଣ ଚଳିବ, କେମିତି ବଞ୍ଚିବ?
ଡକ୍ଟର ବିଶ୍ୱାଳ, ଟିକେ ଉତ୍ତର ରଖନ୍ତୁ। ଏଇ ଯେଉଁ କ୍ଷୋଭଟାକୁ ଆପଣ ବୁଝନ୍ତୁ ଟିକେ ଦୟାକରି। ଆପଣ ବୁଝୁଛନ୍ତି ବୋଲି ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ। ଆପଣ ଏତେ ବ୍ୟସ୍ତତା ଭିତରେ ମଧ୍ୟ ଫୋନ୍ ଯୋଗେ ଉତ୍ତର ବି ରଖୁଛନ୍ତି।
ଭାଇ।
ଡକ୍ଟର ବିଶ୍ୱାଳ।
ହଁ ଭାଇ, ନମସ୍କାର। ସାରଙ୍କୁ ବି ପ୍ରଣାମ। ମୁଁ ସାରଙ୍କ ମାନଙ୍କର କଥା ଶୁଣୁଥିଲି।
ଆଜ୍ଞା, ଆଜ୍ଞା।
ଦେଖନ୍ତୁ, ସାର୍ ତ ମତେ ଲାଗୁଛି ଦେଖିପାରୁନି, ମାନେ ନିଶ୍ଚିତ ବରିଷ୍ଠ ହେଇଥିବେ ଆମଠାରୁ।
ଆଜ୍ଞା ଆଜ୍ଞା
ଆମେ କୌଣସି କାର୍ଯ୍ୟକୁ ଆମେ ଇମୋସନାଲି ସାର୍ କରିବାନି। ହଁ, ମୁଁ ଆପଣଙ୍କ ସହିତ ବି କିଛି ପରିମାଣରେ ଏକମତ ଅଛି। ଯେହେତୁ ଦୀର୍ଘ ଦିନର ଶାସନ ପରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିଲେ, ଲାଷ୍ଟ 11 ବର୍ଷ ହେଲାଣି ଆୟୁଷ ମନ୍ତ୍ରଣାଳୟ ତଥା ଆମର ଯାହା ବି ଟ୍ରାଡିସନାଲ ମେଡିସିନ ଅଛି, ଯାହା ବି ଆମର ଚିକିତ୍ସା ପଦ୍ଧତି ଥିଲା, ସେଟାରେ କେମିତି ବିଶ୍ୱରେ ଆଦୃତ ହବ ସମସ୍ତ ପ୍ରଚେଷ୍ଟା ଚାଲିଛି। ଆଇନ ପ୍ରଣୟନ ହଉଛି, ଇମ୍ପ୍ଲିମେଣ୍ଟେସନ ହଉଛି, କିନ୍ତୁ ଇମିଡିଏଟ ଯାହା ଆମେ ଏକ୍ସପେକ୍ଟ କରୁଥିଲୁ ରେଜଲ୍ଟ ଆସିବାଟା, ସେଟା ମେ ବି ଆସିପାରି ନାହିଁ।
ସାର୍, ଡକ୍ଟର ବିଶ୍ୱାଳ।
ମୁଁ ବି ସେଥିରେ ଗୋଟେ ପାର୍ଟ। ମୁଁ ବି, ଶୁଣନ୍ତୁ ସାର୍, ମୁଁ ସାରଙ୍କୁ ଏତିକି କଥା କହିପାରିବି ଯେ ଆମେ ମାନେ ନିଶ୍ଚିତ ଭାବରେ ଆମର ଆନ୍ଦୋଳନକୁ ସାଇଣ୍ଟିଫିକାଲି ଜାରି ରଖିବା, ତା ସହିତ ଆଲୋଚନା ବି ଜାରି ରଖିବା।
ସାର୍, ଆନ୍ଦୋଳନ ହେବା ଦରକାର ନା ରୁଦ୍ଧଦ୍ୱାର ଗୋଟେ ଆଲୋଚନା ହେଇଯିବା ଦରକାର, ଯାହାଫଳରେ କି ଦୁଇ ପକ୍ଷ ବସିକରି ଏ ସମସ୍ୟାକୁ ସମାଧାନ କରିଦିଅନ୍ତେ?
ସାର୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପଲିଟିକାଲ ସିଷ୍ଟମରେ ଆମର ଉଦ୍ଦେଶ୍ୟ ଭଲ ଥିଲେ ବି ତାକୁ ଇମ୍ପ୍ଲିମେଣ୍ଟ କରିକି ରେଜଲ୍ଟ ପାଇବା ପାଇଁ ସମୟ ଯୋଉ ଲାଗିବା କଥା ତାଠୁ ଅଧିକା ଲାଗୁଛି।
କୋଉଠି ବାଧା ପହଞ୍ଚୁଛି କହୁନାହାନ୍ତି?
ମୁଁ ଜଣେ ୟଙ୍ଗ କର୍ମୀ।
ଆମ ପାଇଁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିବାରେ ସରକାରଙ୍କର ବାଧା କୋଉଠି ଉଠୁଛି? Who is creating obstacles? ଆପଣ ସରକାର ଆମକୁ ସେକ୍ରେଟାରୀ, ମନ୍ତ୍ରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆମ ପ୍ରତି ଦୁଃଖ ପ୍ରକାଶ କରୁଛନ୍ତି, ସମବେଦନା ଦେଉଛନ୍ତି। ସେଇଥିରେ କ'ଣ ଆମ ପେଟ ପୁରିବ? ଏବେ ଦରମାଟା ବଢ଼େଇ ଦେବାରେ କ'ଣ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରୋବ୍ଲେମ୍ ଅଛି? ସରକାର ମାଗଣା ଛତା, ଜୋତା, କମଳ, ସ୍ୱାସ୍ଥ୍ୟ ସେବା ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛି। ଯେଉଁମାନେ ସ୍ୱାସ୍ଥ୍ୟ ସେବାକୁ ଜୀବନର ବ୍ରତ ଭାବରେ କରି ପାଠଶାଠ ପଢ଼ି ଚାକିରି କରିଛନ୍ତି, they are not getting any ଗୋଟେ ସାମାନ୍ୟ ପଇସା ପାଇବେନି।
ଆପଣଙ୍କ କୌଣସି ଦାବି ଏପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ରାଜରାସ୍ତାକୁ ଆସିଛନ୍ତି ପ୍ରଭାତ ବାବୁ, କେବେ ବି କିଛି ପୂରଣ ହେଇନି ଆପଣଙ୍କ?
ଗୋଟେ single demand not been fulfilled, rather ଦଉଛନ୍ତି ଅସମା।
ଦାବିରେ ଦମ ନାହିଁ ନା ପ୍ରକୃତରେ ଦାବିରେ ଦମ ନାହିଁ ପ୍ରକୃତ ନା ସରକାରଙ୍କ ଆନ୍ତରିକତା ନାହିଁ?
ସରକାରଙ୍କର ଆନ୍ତରିକତା ନାହିଁ। ଆମକୁ ତୃତୀୟ ଶ୍ରେଣୀ ନାଗରିକ ଭାବରେ ବିଚାର କରୁଛନ୍ତି ଏବଂ ଡାକ୍ତରମାନଙ୍କୁ ତାଙ୍କର ଆର୍ଥିକ ଦୁରାବସ୍ଥାକୁ ବାର୍ଗେନିଂ କରିକିରି ତାଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି।
ନାଇଁ, ଆପଣ ତ ବାର୍ଗେନିଂ ଆଉ ହଁ।
ମୁଁ କିଛି କହିବାକୁ ଚାହିଁବି ଭବାନୀ ଭାଇ।
ଆଜ୍ଞା।
ମୁଁ ସାରଙ୍କୁ ସସମ୍ମାନେ କହିବାକୁ ଚାହୁଁଛି ଯେ କେହି ବି ସରକାର କି ଆମର ସରକାର କେବେ ବି କାହାକୁ ତୃତୀୟ ଶ୍ରେଣୀ ନାଗରିକ ଭାବେ ଟ୍ରିଟ୍ କରୁନାହାନ୍ତି। ମୁଁ ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ଏଥିରେ ଏକମତ ନୁହେଁ। ମୁଁ ସମସ୍ତଙ୍କ ତରଫରୁ ଏତିକି କହିବାକୁ ଚାହିଁବି, ଯେହେତୁ ସାର୍ ବି ଜଣେ ବରିଷ୍ଠ ଅଛନ୍ତି ଆଉ ବୁଝିପାରୁଥିବେ ଯେ ଆମର ଭାରତରେ ଯେହେତୁ ଡିଫରେଣ୍ଟ ମେଡିକାଲ ମେଥଡୋଲୋଜି ଦୀର୍ଘ ଦିନ ଧରି ଚାଲିଅଛି, ଯୋଉଥିରେ କି ଏଲୋପାଥିକୁ
ନାଇଁ ସାର୍, ତାଙ୍କ କଷ୍ଟଟା ଆପଣ ବୁଝନ୍ତୁ। ତ ଆପଣ କହୁଛନ୍ତି ଯେ ସେମାନେ ଡକ୍ଟର ବିଶ୍ୱାଳ।
ଭାଇ, ଭବାନୀ ଭାଇ, ସେଥିରେ ସହମତ ବି ଅଛି।
ଡକ୍ଟର ବିଶ୍ୱାଳ, ମୁଁ ବୁଝିପାରୁଛି ଆପଣ କହୁଛନ୍ତି ଯେ ଯେଉଁମାନେ ଆୟୁଷ ଡାକ୍ତର ଅଛନ୍ତି ସେମାନେ ଇମୋସନାଲ ନ ହୁଅନ୍ତୁ, କାରଣ ସେମାନଙ୍କର ଯୁକ୍ତିଟି ଦୁର୍ବଳ ହୋଇଯିବ। ମୁଁ ସାର୍ ବୁଝୁଛି, ଯେଉଁଠି ଭାବନା, ଭାବାବେଗ ଆଉ ଆବେଗ ଦୃଢ଼ ହୋଇଯାଏ, ସେଠି ଯୁକ୍ତିଟି ଦୁର୍ବଳ ହୋଇଯାଏ। ମୁଁ ଏକଥା ବୁଝିପାରୁଛି ସାର୍, କିନ୍ତୁ ଇମୋସନାଲ ହେବା ପାଇଁ ଏକ ପରିସ୍ଥିତିଗତ ବାଧ୍ୟବାଧକତା ସାର୍, ସେମାନଙ୍କୁ କଷ୍ଟ ହେଉଛି।
ଯେହେତୁ ମୁଁ ଆଜି ଆଲୋଚନାରେ ଅଂଶଗ୍ରହଣ କଲି, ମୁଁ ନିଶ୍ଚିତ ଭାବରେ ମୋର ତରଫରୁ ବ୍ୟକ୍ତିଗତ ସ୍ତରରେ ବି ଆମେ ନିଶ୍ଚିତ ଉଦ୍ୟମ କରିବା, ଯେମିତି ଯାହା ବି ଡିମାଣ୍ଡ ଅଛି, ଯୋଉଟା କି ପ୍ରାକ୍ଟିକାଲି ଫିଜିବଲ ଅଛି, ଆମେ ତୁରନ୍ତ ତାକୁ ସମାଧାନ କେମିତି କରାଯାଇ ପାରିବ, ମୁଁ ବି ନିଶ୍ଚିତ ବଳିଷ୍ଠ ଯୁକ୍ତି ଆପଣମାନଙ୍କ ତରଫରୁ ସରକାରଙ୍କ ପାଖରେ ରଖିବି, ଏତିକି ବିଶ୍ୱାସ ରଖନ୍ତୁ।
ଡକ୍ଟର ବିଶ୍ୱାଳ, ଆଉ ଟିକେ ସହଯୋଗ କରିବେ। ଏତେ ସମୟ ଧରି ସହଯୋଗ କଲେଣି, ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ। ଆଉ ମୁଁ କୃତଜ୍ଞତା ବି ଦେଉଛି ସାର୍, ଆପଣ ଏତେ ସମୟ ଧରି ଆପଣଙ୍କ ସହିତ ବ୍ୟସ୍ତତା ଭିତରେ ମଧ୍ୟ ସମୟ ଦେଉଛନ୍ତି। ଡକ୍ଟର ଜଟି, କୋଉଠି ନା କୋଉଠି ଆପଣ ଇମୋସନାଲ ହେଇଯାଉଛନ୍ତି, ଯେଉଁ କଥା ଡକ୍ଟର ବିଶ୍ୱାଳ ବି କହୁଛନ୍ତି, ଇମୋସନାଲ ହେବା ବି ସ୍ୱାଭାବିକ, କାରଣ ଆପଣମାନେ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣାରେ ଅଛନ୍ତି ଏକଥାକୁ ଆମେ ସମସ୍ତେ ବୁଝିପାରୁଛୁ। ଗୋଟେ ଡାକ୍ତର ସମାଜ କେବେ ମଧ୍ୟ ରାଜରାସ୍ତାକୁ ଆସିକିରି ତାର ଆନ୍ଦୋଳନ କରିବା ଉଚିତ ନୁହେଁ। କିନ୍ତୁ ସରକାର ତ କହୁଛନ୍ତି ଯେ ଆମେ ଆଲୋଚନା କରିବୁ, ଆପଣମାନେ ଆଉ ଥରେ ପ୍ରୟାସ କରନ୍ତୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ।
ସାର୍, ଆମେ ତ ସରକାରଙ୍କ ସହିତ ଅଛୁ ଏବଂ ସରକାରଙ୍କ କାମ ମଧ୍ୟ କରୁଛୁ।
ଆଉ ଆପଣ ବ୍ୟବସ୍ଥା ଭିତରେ ବି ରହିକିରି ଧଡ଼କିରି ତ ଆପଣ ଡିମାଣ୍ଡ କରିବେ ଆଉ ତା ପରେ ପରେ ପୂରଣ ହେବ, ଏମିତି ତ ବି ହୁଏ ନାହିଁ ପ୍ରାୟତଃ। ଏ ସିଷ୍ଟମ ହିଁ ଆମ ସହିତ ସେମିତି ଅଛି।
ସାର୍, ଆମର ସାର୍ 15ରୁ 20 ବର୍ଷ, 25 ବର୍ଷ ଧରି ଆମେ କାମ କଲୁଣି।
ବୁଝି ହେଉଛି ସାର୍।
ଆମେ ବାରମ୍ବାର ବି ଆମ ଦାବି ଉପସ୍ଥାପନ କରିଛୁ ସାର୍। ଆମେ ଚାହୁଁଛୁ ଆମ ଦାବି ସାର୍ ଯେତେ ଜଲ୍ଦି ପୂରଣ ହେବ, ଆମେ ଉପକୃତ ଟିକେ ହବୁ ଆମେ।
ହଁ, ଡକ୍ଟର ତପନ ଦାସ, ଏକଥା ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ବି ତ ମିଳିଛି ନା ସାର୍?